ହାଣ୍ଡିଶାଳରେ ମହଙ୍ଗା ମାଡ଼, ବାଧୁଛି ଗ୍ୟାସ୍ ଦର। ଉତ୍ତରପ୍ରଦେଶ, ପଞ୍ଜାବ ସମେତ 5ଟି ରାଜ୍ୟରେ ନିର୍ବାଚନ ସରିବା ପରେ କେନ୍ଦ୍ର ସରକାର ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ଲଗାଇଛନ୍ତି। ଦିନକୁ ଦିନ ଖାଉଟି ସାମଗ୍ରୀ ବଢ଼ିବାରେ ଲାଗିଛି। ପେଟ୍ରୋଲ ଡିଜେଲ ଦର ସହିତ ଉଭୟ ଘରୋଇ ଓ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର କାହିଁରେ କେତେ ହେବାରେ ଲାଗିଛି। 2 ମାସ ମଧ୍ୟରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର 1011 ଟଙ୍କାକୁ ବୃଦ୍ଧି ପାଇଛି। ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ଦର 2408 ଟଙ୍କାକୁ ବୃଦ୍ଧି ପାଇଛି। ଗତ ମାସରେ ଏହା 2010 ଟଙ୍କା ଥିଲା। ଫେବୃଆରୀରେ 2140 ଟଙ୍କା ଥିଲା। ପେଟ୍ରୋଲ ଡିଜେଲ ସହିତ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ଲୋକଙ୍କ ଚିନ୍ତା ବୃଦ୍ଧି କରିଛି। ଏହା ବିରୋଧରେ ସିପିଏମ୍ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମାଲୋଚନା କରିଥିଲେ।
ଗ୍ୟାସ୍ ଦର ବଢ଼ିବାରୁ ଆମେ ମଧ୍ୟମ ଧରଣର ପରିବାର ଲୋକ ହୋଇଥିବାରୁ ଆମକୁ ବାଧୁଛି। ଆଇଟମ୍ ପିଲାମାନେ କହିଲେ ସୁଦ୍ଧା କରିବାକୁ ଇଚ୍ଛା ହେଉନି, ବାଧ୍ୟ କରି ତାଙ୍କୁ ମନା କରାଯାଉଛି। ସବସିଡ଼ି ଆସୁନି, 600 ଟଙ୍କାରୁ 1000 ଟଙ୍କା ହେଲାଣି।
ଆପଣ ସମସ୍ତେ ଜାଣିଥିବେ ଯେ ପେଟ୍ରୋଲ ଡିଜେଲର ରେଟ୍ ଯଦି ବଢ଼େ, ତେବେ ଅନ୍ୟ ସମସ୍ତ ସାମଗ୍ରୀର ରେଟ୍ ମଧ୍ୟ ବଢ଼ିବ। ଗତକାଲି ଯେଉଁ 250 ଟଙ୍କା ବଢ଼ିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ରେଟ୍, ଯେଉଁ ଛୋଟ ଛୋଟ ଅଛନ୍ତି ହୋଟେଲ ବାଲା ଅଛନ୍ତି, ଢାବା ଯିଏ କରିଛନ୍ତି, ଫାଷ୍ଟଫୁଡ଼ ଦୋକାନ ଯିଏ କରିଛନ୍ତି, ଛୋଟ ଛୋଟ ଉଠା ଦୋକାନୀ ଯେଉଁମାନେ ଅଛନ୍ତି, ସେମାନଙ୍କର କେତେ ଟଙ୍କା ତାଙ୍କ ପାଖରେ ଅଛି? ସେମାନେ 2200 2300 ଟଙ୍କା ଦେଇ କେମିତି ଗ୍ୟାସ୍ ସିଲିଣ୍ଡର କିଣିବେ? ଆପଣ ଯଦି ରେଟ୍ ନ କମାନ୍ତି, ସାଧାରଣ ଲୋକଙ୍କର କଥାକୁ ଚିନ୍ତା କରି ଯଦି ଗ୍ୟାସ୍ ସିଲିଣ୍ଡରର ରେଟ୍, ପେଟ୍ରୋଲ ଡିଜେଲ ଏବଂ ଯେଉଁ କମୋଡ଼ିଟି ରହିଛି, ଏସେନ୍ସିଆଲ କମୋଡ଼ିଟି ରହିଛି, ତାର ଯଦି ପ୍ରାଇସ୍କୁ ଆପଣ ନ କମାନ୍ତି, ତାହେଲେ ସାଧାରଣ ଲୋକଟି ଆପଣଙ୍କୁ ଜବାବ ଦେବ।
ଗ୍ୟାସ୍ ଦର ବୃଦ୍ଧିକୁ ନେଇ ସବୁଠି ଦେଖିବାକୁ ମିଳିଛି ଅସନ୍ତୋଷ। କେନ୍ଦ୍ର ସରକାର ବାରମ୍ବାର ଦର ବୃଦ୍ଧିକୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ନିନ୍ଦା କରାଯାଉଛି। ସେପଟେ ଆଗାମୀ ଦିନରେ ଗ୍ୟାସ୍ ଦର ଆଉ କେତେ ବଢ଼ୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।